उसमें से निकला है, इंजन वाला में से।
इंजन क्या निकला है?
खोपड़ी, मुंडी निकला है सड़ का, हाँ।
मुंडी निकला है।
ଭଡ଼ୁଆ ଭାସ୍କର ନ୍ୟୁଜ୍ କହୁଛି, ବଗି ଭିତରେ ଆତ୍ମା ମାନେ ନିଆଁ ଲଗେଇଦେଲେ, ବଗି ଭିତରେ ଆତ୍ମା ମାନେ ନିଆଁ ଲଗେଇଦେଲେ, ବାଳ ନିଆଁ ଲଗେଇଦେଲେ। ମାଗେ ଏତିକି ବୁଝିପାରୁନ, ବଗି ଭିତରେ ମାନେ ବାହାରି ଥିଲା ମୁଣ୍ଡ ଆଉ ହାଡ଼ ଫାଡ଼ ସବୁ ବାହାରି ଥିଲା ବୋଲି ସେଥିପାଇଁ ବଗିଟାକୁ। अभी आप घुस रहे हो, मैं अभी थोड़ा देर बाद आप चले जाओगे, मैं आके घुस जाऊंगा, क्या करोगे? कुछ नहीं कर सकते हो आप। बगी में मत घुसिए, क्या बगी में ले जा रहे हैं तुम्हारे चुरा के बगी में? बगी में मत घुसे, डायरेक्शन दे रहे हो। दो चार बोगी पड़ा है, अभी कहाँ है? सारे तो कट के निकल गया।
कपड़ा है।
हाँ, कपड़ा।
जूता चप्पल है।
जूता चप्पल है अभी बस।
हाँ, ये भगवान निकला है।
हाँ।
ये देखा।
इंसान के साथ भगवान भी निकला है, ବୁଝିଲ ଭାଇ। ବର୍ତ୍ତମାନ ତ ଜୋତା ଚପଲ ବାହାରିବ ନା, କାରଣ ଜୋତା ଚପଲ ଏଇଥିପାଇଁ ବାହାରିବ ବର୍ତ୍ତମାନ, କାରଣ ସେମାନେ କହୁଛନ୍ତି ସେତେବେଳେ ଆସିକି ଭିଡ଼ିଓ ସୁଟ୍ କଲୁନି। ଭାଇ, ସେତେବେଳେ ମୁଁ ପାରାଦ୍ୱୀପରେ ଥିଲି, ମୁଁ ବି ଜବ୍ କରୁଥିଲି ହେଲା। ସେତେବେଳେ ବି ଲୋକ ବନେଇଛନ୍ତି, ବହୁତ ଲୋକ ଏଠି ଭିଡ଼ିଓ ବନେଇଛନ୍ତି। ଏମିତି ନାହିଁ କି ଭିଡ଼ିଓ ବନେଇନାହାନ୍ତି, ବହୁତ ଲୋକ ବନେଇଛନ୍ତି। କିନ୍ତୁ ଗଭର୍ଣ୍ଣମେଣ୍ଟ କାହା କଥା ଶୁଣିବ? କାହାରି କଥା ଶୁଣିବନି। ଏସବୁ ବଗି ଗୁଡ଼ା ପଡ଼ିଛି ଦେଖୁଛ, ଦେଖିବା ଏଇ ବଗି ଭିତରୁ ଦେଖିବା ଯିବା। ଏ ବଗି ଦେଖ, ଏସବୁ ଭଙ୍ଗା ରୁଜା ବଗି ପଡ଼ିଛି ସବୁ ଦେଖ। अरे नहीं घुस रहे हैं भैया, अभी आप घुस रहे हो, मैं अभी थोड़ा देर बाद आप चले जाओगे, मैं आके घुस जाऊंगा, क्या करोगे? कुछ नहीं कर सकते हो आप। बगी में मत घुसिए, क्या बगी में ले जा रहे हैं तुम्हारे चुरा के बगी में? बगी में मत घुसे, डायरेक्शन दे रहे हो। अभी आप कटिंग करो, थोड़ी देर आप शाम हो जाएगा, छुट्टी कर लोगे, मैं आके घूम के बना लूंगा, क्या कर लोगे? ଏଇ ଗୋଟେ ବଗି ଦେଖ, ये ବଗିରେ ଦେଖ। आप भैया जी बोल रहे हो ना कि बोगी में मत चढ़ो, ठीक है? जो लोग होते हैं ना, लड़के लोग अंदर आके शाम के टाइम में वीडियो बना के चले जाते हैं। हम तो ऐसे घूमने आए थे, हम तो ऐसे ही बना रहे हैं, ठीक है?
मेरा बात सुनिए।
हाँ।
बोलिए ना।
हाँ।
बोलिएगा।
हाँ।
आप सुनिए मेरा।
हाँ।
आप उसमें चढ़ रहे हैं।
हाँ।
बॉडी ऐसे है।
हाँ, वो गिरने के बाद बोल रहे हैं ना, हाँ।
चढ़िएगा।
ଇଏ ନୂଆ ନୂଆ ଏଇନା ସବୁ ଆସୁଛନ୍ତି ହେଲା, ପୁରୁଣା ଲୋକ ଗୁଡ଼ା ସବୁ ପଳେଇଗଲେଣି, ଆଉ ଯେଉଁମାନେ ନୂଆ ଆସୁଛନ୍ତି ସେମାନେ ଏଇନା ନୂଆ ନୂଆ କାମ କରୁଛନ୍ତି ହେଲା। ତାହେଲେ ଟିକେ ବାହାନଗା ଷ୍ଟେସନରୁ ବୁଲି ଆସିବା, ଷ୍ଟେସନରୁ ବୁଲି ଆସିଲେ ଦେଖିବା। ଆଉ ଏ ମଣିଷ ଏତେ ବୋକା ଥାନ୍ତି। ଆରେ ଭାଇ, ଥରେ ଭାବ, ହଜାର ହଜାର ଲୋକ, ଯେଇଠି ଲୋକ ମାନେ ହେଉଛି 1000 2000 ଲୋକକୁ ମାନେ ହେଉଛି ଆକ୍ସିଡେଣ୍ଟରେ ମରିଲେ, ପବ୍ଲିକକୁ ଦେଖେଇଲେ କେତେ 250 ନା 300। ଆଉ ଯେଉଁମାନେ ବି ମୋତେ ଶୋଧିଛନ୍ତି ସେମାନଙ୍କୁ କହୁଛି, ଆରେ ତୁମେମାନେ ଏଡ଼େ ବୋକାଚୁଦା ହେରେ, ତୁମମାନଙ୍କର ଏତିକି ସେନ୍ସ ନାହିଁ। ଯେଉଁମାନେ ମୋତେ ଶୋଧିଛନ୍ତି, ମୁଁ ସମସ୍ତଙ୍କୁ କହୁଛି, ଯେଉଁମାନେ ଶୋଧିଛନ୍ତି, ତୁମେ ଏତିକି ଜାଣିନ। ଆରେ ଭାଇ, ବାହାରିଛି ମୁଣ୍ଡ, ହାତ, ଅଧା କଟା ହାତ, ମୁଣ୍ଡ ଏଗୁଡ଼ା ବାହାରିଛି, ଖୋପଡ଼ି ଫୋପଡ଼ି। ତ ବର୍ତ୍ତମାନ ମୁଁ ଆସିଲି ଲେଟ୍ରେ ଭିଡ଼ିଓ ବନେଇବା ପାଇଁ, ତ ମୋ ପାଇଁ କ'ଣ ସେଗୁଡ଼ା ସବୁ ଥିବ? ଆରେ ଜିନିଷଟା ବାହାରିଛି, ସେଇଟା କେବଳ ଗୋଟେ ମେନସନ୍ କରିଦେଲି କି ବାହାରିଛି। ତାକୁ ତମେମାନେ ଯଦି ମାନେ ଯେଉଁମାନେ ଶୋଧିଛନ୍ତି, ସମସ୍ତଙ୍କୁ କହୁନି, ଯେଉଁମାନେ ଯେଉଁ ଶୋଧିଛନ୍ତି ସେଇମାନେ ଏତେ ବୋକାଚୋଦା ବୋଲି ମୁଁ ଜାଣିନାହିଁ ହେଲା। ଏତେ ବୋକାଚୋଦା କି କହିଛନ୍ତି କି ଦେଖା ଛୋଡ଼ି ପୁଅ ଛୋଡ଼ି ଇଏ ସିଏ ଦୁନିଆ ଶୋଧିଛନ୍ତି, ବୁଝିଲ? ଆରେ ଭାଇ, ସବୁ ବଡି ଗୁଡ଼ା କାଟିକି ଏଇଠି ଗୋଟେ ବଡ଼ିଟା ପଡ଼ିଥିଲା, ତାକୁ ୱେଷ୍ଟ ବେଙ୍ଗାଲର ଗୋଟେ ପ୍ରାଇଭେଟ୍ କମ୍ପାନୀ 4 କରୋଡ଼ ସମଥିଙ୍ଗର ସେ ମାନେ ବଡି ଗୁଡ଼ାକ ସବୁ କିଣି ନେଇଥିଲା, କିଣିକି ତାକୁ ସେଲ୍ କରିଦେଇଛନ୍ତି, ମାନେ ଗଭର୍ଣ୍ଣମେଣ୍ଟ ତାକୁ ସେଲ୍ କରିଦେଇଛି। 4 କୋଟି କେତେ ଟଙ୍କାରେ ତାଙ୍କୁ ସେଲ୍ କରିଛନ୍ତି ହେଲା। ଆଉ ଭାବି ନିଅନ୍ତୁ, 4 କୋଟି କେତେ ଟଙ୍କା ସେଲ୍ କରିଛନ୍ତି, ତାମାନେ କିଛିଟା ଆହୁରି ଅଧିକ ସେଲ୍ ହେଇଥିବ। ବାବା, ସେଠି ବଗି ଗୁଡ଼ା ପଡ଼ିଛି, ଟ୍ରାକ୍ଟା ଦେଖ ଆସିକି ଏଠି ପଡ଼ିଛି, ଆକ୍ସିଡେଣ୍ଟ ସେଠି ହେଇଛି, ବଗି ଆସିକି ଦେଖ ଏଠି ପଡ଼ିଛି। ଆଉ ଜାଣିଛ ନା ଏ ଯେଉଁ କପଡ଼ା ଗୁଡ଼ା କାହିଁକି ସବୁ ଆ ଦେହର କନା ଘୋଡ଼ା ଯାଇଛି ଜାଣିଛ ନା? ଏ ବଗିରେ ସବୁ କପଡ଼ା କାହିଁକି ଘୋଡ଼ା ଯାଇଛି ଜାଣିଛ ନା?
ଜାଣିନ ଭାଇ, ଏଇଥିପାଇଁ ଘୋଡ଼ା ହେଇଛି, କାରଣ ଇଏ ବଗିରେ ସବୁ ହେଉଛି ବ୍ଲଡ଼ ସାମ୍ପଲ୍ ଲାଗିଥିଲା। ଏତେ ବ୍ଲଡ଼ ସାମ୍ପଲ୍ ଲାଗିଛି, କେତେ ଲାଗିଛି ବ୍ଲଡ଼ ସାମ୍ପଲ୍ କେହି ଜାଣିନାହାନ୍ତି। ବଗିରେ କେତେ ବ୍ଲଡ଼ ସାମ୍ପଲ୍ ଲାଗିଛି, ବୁଝିଲ? ଆଉ ଏମାନେ ଯେଉଁମାନେ ଯେଉଁ ମୋତେ ଶୋଧୁଛନ୍ତି, ଭାଇ ତୁମେ ଜାଗାକୁ ଥରେ ଆସିକି ଦେଖ। ମୋ କହିବାର ଅର୍ଥ ଏଇଆ ନୁହେଁ କି ମୁଁ କଙ୍କାଳ ଦେଖେଇଛି ମାନେ କଙ୍କାଳ, ମାନେ କଙ୍କାଳର ଅର୍ଥ କଙ୍କାଳ ବାହାରିଛି। ଭଲେ ମୁଁ ଆସିକି ଭିଡ଼ିଓ ବନେଇକି ବାହାରି ପାରୁନାହିଁ, କିନ୍ତୁ ଅନ୍ୟ ଯେଉଁମାନେ ଆସୁଛନ୍ତି ସେମାନଙ୍କ ଭିଡ଼ିଓ ଥରେ ଦେଖ, ୟୁଟ୍ୟୁବ୍ ଦେଖ, ତାପରେ ଜାଣିପାରିବ। ମୋର ଏଠିକି ସେକେଣ୍ଡ ଟାଇମ୍ ଆସିବାର ମକସଦ ଏଇଆ ଥିଲା କି ତୁମମାନଙ୍କୁ ଆଉ ଥରେ ଗୋଟେ ରିଭ୍ୟୁ ଦେମି ବୋଲି, ସେଇଥିପାଇଁ ମୁଁ ଆଇଲି, ନହେଲେ ମୋତେ କୌଣସି ସଉକ ନଥିଲା ଆସିବାର ହେଲା। ଯେତେବେଳେ ସେକେଣ୍ଡ ଥର ମାନେ ଫାଷ୍ଟ ଥର ଆସିଥିନି, ଏଇ ଯେଉଁ ଏଇଠି ସବୁ ବଡି ଗୁଡ଼ା ଥିଲା ନା, ଏଇ ପଛରେ ସବୁ ବଗି ଗୁଡ଼ା ଥିଲା ହେଲା, ଏଇ ପଛରେ ଏଇ ବଗି ଗୁଡ଼ା ଥିଲା, ସେଗୁଡ଼ା ସବୁ କାଟି ଦେଇଥିଲେ, ସବୁ କାଟିକି ସବୁ କାଟି ଦେଇଥିଲେ। ପୁରା ବିରାଟ ବଡ଼ ବଡ଼ ବଗି ଥିଲା। ଏଇଟା ମାଲ ଗାଡ଼ିଟା ଯାଉଛି। ଆଉ ପୁରା ସବୁ ଏଠି ସବୁ ବଗି ପୁରା ଲାଗିକି ରହିଥିଲା। ଯେତିକି ବଗି ସବୁ ମାନେ ସବୁ କଟାକଟି ଚାଲିଥିଲା ଗ୍ୟାସ୍ କଟିଂରେ। ଏବେ ବି ଗ୍ୟାସ୍ କଟିଂ ଚାଲିଛି, ତାଙ୍କ ସରିନାହିଁ। ଆଉ ଭାଇ ଛାତି ଧରା ଦୃଶ୍ୟ ଥିଲା। ମୁଁ କହିଦେଉଛି ସେଇମାନଙ୍କୁ ଭାଇ, ଯେଉଁମାନେ କହୁଥିଲେ ନା ଭାଇ ମୋତେ ଶୋଧିଛନ୍ତି, ହଇରେ ଶଳା କଙ୍କାଳ କାହିଁ, ମୁଣ୍ଡ କାହିଁ, ହାଡ଼ କାହିଁ। ଭାଇ ତୁମେ ଏତେ ବୋକା ନୁହଁ, ପବ୍ଲିକ୍ ଏତେ ବୋକା ନୁହେଁ କି ନ୍ୟୁଜ୍ ବାଲା ଏତେ ବୋକା ନୁହେଁ, ଯେଉଁ ଏତେ ଏତେ ବଡ଼ ପିଲା ଆସିକି ମାନେ ବଡ଼ ବଡ଼ ୟୁଟ୍ୟୁବର ଆସିକି କାଢ଼ିକି ଦେଖେଇଛନ୍ତି ହେଲା। କିଛି ତ ଭାଇ ବାହାରିଥିବ, ମୁଁ ସେଇ ପାଇଁ ମେନସନ୍ କରିନି। ମୁଁ କିଛି ତ ଜାଣିକି ଆସିଛି ନା, ମୁଁ ଖାଲି ଜାଣିକି ଆସିନି ଭାଇ। ମୁଁ ଏଇ ଲୋକାଲ୍ ପିଲା ହେଲା, ଆଉ ଲୋକାଲ୍ ପିଲା ମୁଁ ମାନେ ଏ ସିଟ୍ର ଏବେ ବି ବ୍ଲଡ଼ ସାମ୍ପଲ୍, ବ୍ଲଡ଼ ଚିହ୍ନ ଗୁଡ଼ା ଲାଗିଛି। ଏ ଦେଖ, ଟିଫିନ୍ ଫିଫିନ୍ ସବୁ କେତେ କ'ଣ ପଡ଼ିଛି ଦେଖୁଛ, ଟ୍ରାକ୍ ଗୁଡ଼ା ଦେଖ। खतरनाक दृश्य। आप भाई ये जब हुआ था टीवी में देखे थे? टीवी में देखे थे?
हाँ।
देखे थे, न्यूज़ देखे थे?
तो न्यूज में जब देगा तो कोई भी देखेगा ना, ऐसा थोड़ी ना है जो न्यूज देखता नहीं है।
हाँ वही है ना, न्यूज़ देखते। आप देखे हो जब ये गैस कटिंग वटिंग कर रहे थे और मुंडी वुंडी निकला था, आप देखे थे?
नहीं, ऐसा कुछ भी नहीं निकला है।
तो झूठ बोलते हैं ना?
ये सब झूठ बात है।
हाँ, नहीं, कुछ लोग जब नया नया आए थे ना, कटिंग कर रहे थे, तभी निकला था।
नहीं, ऐसा कोई बात नहीं है।
5-6 महीना हो गया मुंडी धर।
अभी नहीं होगा, अभी नहीं। जब हाँ, फर्स्ट टाइम जब गिरा था ना,
तखन। उनको तो 20 दिन हो गए किया।
हाँ, आप भी जब नया नया आए थे ना, उस टाइम जब आके कटिंग कर रहे थे लोग, गैस कटिंग, आपके बिहार से आए थे, झारखंड से, उस टाइम निकला था।
हाँ। नहीं निकला।
ଭାଇ 6 ମାସ ହେଲାଣି, 6 ମାସ ହେଲାଣି, ତା ଭିତରେ ମାନେ ମୁଣ୍ଡ କି ହାତ ଗୋଡ଼ କିଛି ବାହାରିବନି ହେଲା। ଯେତେବେଳେ ଷ୍ଟାର୍ଟିଂର କଟିଂ ହେଇଥିଲା ସେତେବେଳେ ମୁଣ୍ଡ ଆଉ କଙ୍କାଳ ବାହାରିଥିଲା। ଏଇଟା ମିଛ ନୁହେଁ, ଯେଉଁମାନେ ଶୋଧିତ ଶୁଣିଥାଅ, ଏଇଟା ମିଛ ନୁହେଁ, ଏଇଟା ସତ। ଷ୍ଟାର୍ଟିଂରେ ଯେତେବେଳେ ଆଇଥିଲେ ଲୋକ, କାରଣ ସବୁ ଜାଗାରୁ ମୁଣ୍ଡ କ'ଣ ହାତ କ'ଣ କାହାର ହାତ କଟିକି ରହିଯାଇଥିବ, କାହାର ଇଏ କଟିକି ରହିଯାଇଥିବ, ବୁଝିଲ? ଆଉ ସେଗୁଡ଼ା ସବୁ ବାହାରିକି ଅଛି। ଆଉ ଆମେ ଯେଉଁ କହୁଛେ ନା ହଁ ବାହାରି ନାହିଁ, ସେଇଟା କ'ଣ? ସତ? ତମମାନେ ଭାଇ କହୁଥିଲ ନା ମୋତେ ଭିଡ଼ିଓରେ ଶୋଧୁଥିଲ ନା କି ହେଉଛି କଙ୍କାଳ କୁଆଡ଼େ ଗଲା, କଙ୍କାଳ କୁଆଡ଼େ ଗଲା ହେଲା। ମୁଁ ଗୋଟେ ଏ ସାମ୍ନାରେ ଗୋଟେ ଆଉ ଜଣଙ୍କ ଭାଇଙ୍କର ମାନେ ଗୋଟେ ଭିଡ଼ିଓ ମୁଁ ଏଠି ମାନେ ମେନସନ୍ କରିବି, ଦେଖିବ। ସେଇ ଭିଡ଼ିଓର ସେ ନିଜେ କହିଛି କି ମୁଣ୍ଡ ବାହାରିଛି ମଣିଷଙ୍କର, ହାତ ବାହାରିଛି, କଙ୍କାଳ ମାନେ ଏଇଠି ଗୋଟେ ବଡି ପଡ଼ିଥିଲା। ଆ ପର ଭିଡ଼ିଓଟା ମୋର ଦେଖିଥିବ, ଯଦି ନ ଦେଖିଥିବ ଉପରେ I button ଦେଇଦେମି ଆଉ ଏଣ୍ଡ ସ୍କ୍ରିନ୍ ବି ଦେଇଦେମି। ଆ ପର ଭିଡ଼ିଓ ଏଇଠି ଗୋଟେ ବଗି ପଡ଼ିଥିଲା, ତା ଦେହରେ ନିଆଁ ଲାଗି ଯାଇଥିଲା ହେଲା, ନିଆଁ ଲାଗି ଯାଇଥିଲା। ଆଉ ଲୋକମାନେ କହୁଥିଲେ କି ଭାସ୍କର ଗୋଟେ ଭଡ଼ୁଆ ନ୍ୟୁଜ୍ ହେଉଛି ନ୍ୟୁଜ୍ ଚ୍ୟାନେଲ୍ ଅଛି ଭାସ୍କର ନ୍ୟୁଜ୍ ହେଲା, ଦୁଇ ଚାରିଟା ନ୍ୟୁଜ୍ ଚ୍ୟାନେଲ୍ ଆମ ଓଡ଼ିଶାରେ ଅଛନ୍ତି ବାଳ, ସିଏ ତ ଆଉ କେହି କିଛି କରେନି, କିଏ କାହା ମାଇକିଣାକୁ ନେଇ ପଳେଇଲା, କିଏ କେଉଁଠି ଗାଣ୍ଡି ମାରିଲା, ସେଇ ନ୍ୟୁଜ୍ ଗୁଡ଼ା ଦେଖେ। ଏଇଠି ଗୋଟେ ବଗି ଗୋଟେ ପଡ଼ିଥିଲା, ସେଇ ଆଗରେ ଗୋଟେ ବଗି ପଡ଼ିଥିଲା, ସେଇଠି ଗୋଟେ ବଗି ପଡ଼ିଥିଲା। ଚାଲ ମୋତେ ଦେଖ, ସେଇ ବଗି ପାଖର ବଗିଟାକୁ ପୁରା ନିଆଁ ଲଗେଇ ଦେଇଛନ୍ତି। ଭଡ଼ୁଆ ଭାସ୍କର ନ୍ୟୁଜ୍ କହୁଛି ବଗି ଭିତରେ ଆତ୍ମା ମାନେ ନିଆଁ ଲଗେଇଦେଲେ, ବଗି ଭିତରେ ଆତ୍ମା ମାନେ ନିଆଁ ଲଗେଇଦେଲେ, ବାଳ ନିଆଁ ଲଗେଇଦେଲେ। ମାଗେ ଏତିକି ବୁଝିପାରୁନ, ବଗି ଭିତରେ ମାନେ ବାହାରିଥିଲା ମୁଣ୍ଡ ଆଉ ହାଡ଼ ଫାଡ଼ ସବୁ ବାହାରିଥିଲା ବୋଲି ସେ ପାଇଁ ବଗିଟାକୁ ନିଆଁ ଲଗେଇ ଦେଇଥିଲେ, ବୁଝିଲ ତ? ଆଉ ମାନେ ଯେଉଁ ପବ୍ଲିକ୍ ଯେଉଁ ମୋତେ ଯେଉଁ ଶୋଧିଛନ୍ତି, ମାନେ କିଛିଟା କମେଣ୍ଟ କରୁଛନ୍ତି ମୋତେ, ସେମାନେ ଏତେ ବାଣ୍ଡାଳ ବୋକାଚୋଦା, ବୁଝିଲ?
ଆଉ ଭାଇ, ଏଇ ଯେଉଁ ଏଇଠି ସେମ୍ ଜାଗାରେ ଏଇଠି ବଗିଟା ଥିଲା, ହେଲା, ଏଇଠି ବଗିଟା ଥିଲା। ଆଉ ଏଇଠି ଯେଉଁ ବଗିଟା ଥିଲା, ଏଇ ବଗିର ନିଆଁ ଲାଗି ଯାଇଥିଲା। ଏସି କୋଚ୍ ହେଲା, ଏସି କୋଚ୍ର ନିଆଁ ଲାଗି ଦେଇଥିଲେ। ଭାବ ସେ କହୁ ସେ ଦେଖ, ଫାଟକ ସେଠି, ସେଠି ଫାଟକ ପଡ଼ିକି ରେଲୱେ ଟ୍ରାକ୍ଟା ସେଠି, ସେଠି ରେଲୱେ ପଟରିଟା ସେଠି, କିନ୍ତୁ ପଡ଼ିକି ଆସିକି ଏଠି ଅଛି। ତାହେଲେ ଭାବିଥାଅ ଯେତିକି କ'ଣ ଶବ କାଢ଼ିଛନ୍ତି, କ'ଣ ସବୁ ଶବ କାଢ଼ି ଦେଇଛନ୍ତି? ହରେ, ଯେଉଁମାନେ ମୋତେ ଶୋଧିଥିଲ, କିଛିଟା ଟୋକାଙ୍କ ନାଁ ମୁଁ ଯଦି ନେବାକୁ ଚାହୁଁନାହିଁ, ଯେଉଁମାନେ ମୋତେ ଶୋଧିଛନ୍ତି ସେମାନେ, ମୁଁ କହୁଛି ସେମାନେ ଭାଇ ତୁମେ ଦେଖିଛ ନା? ଏଇଠି ଗୋଟେ ଭିଡ଼ିଓ ମେନସନ୍ କରିମି, ସାଇଡ଼୍ର ଛୋଟ ଭିଡ଼ିଓଟେ ମେନସନ୍ କରିମି, ତୁମେ ଦେଖିବ ତା ଭିତରେ ସେ କ'ଣ କହିଛନ୍ତି, ହେଲା। ବିଦ୍ୟାଳୟ ଦେଖୁଛ ଭାଇ, ବାହାନଗା ମାଧ୍ୟମିକ ବିଦ୍ୟାଳୟ ବାହାନଗା। ଭାଇ, ଯେତେବେଳେ ଟ୍ରେନ୍ ଆକ୍ସିଡେଣ୍ଟ ହେଇଥିଲା, ଯେଉଁ କ୍ଲାସ୍ ରୁମ୍ରେ ବହୁତ ଗୁଡ଼ାଏ ଆ ଭିତରେ ଡେଡ଼୍ ବଡ଼ି ରଖାଯାଇଥିଲା, ହେଲା। ଆଉ ବହୁତ ଗୁଡ଼ାଏ ବଡ଼ି ବି ଥିଲା, ବହୁତ ଗୁଡ଼ାଏ ମାନେ ଯେତିକି ଲହୁ ଲୁହାଣ ହେଇଥିଲେ ସେମାନଙ୍କୁ ଆଣିକି ମାନେ କଲେ, ମାନେ ସରି, ସ୍କୁଲ ଭିତରେ ରଖିଥିଲେ। ଆହୁରି ସେଠି ଗୋଟେ ସ୍କୁଲ ଆଗରେ, ମୁଁ ଆଗକୁ ସେପଟ ସ୍କୁଲକୁ ଗଲେ ଦେଖେଇବି, ସେପଟ ସ୍କୁଲର କେତେ ମାନେ ଲୋକ ଯାଇକି ଯେତେବେଳେ ଲହୁ ଲୁହାଣ ହେଇଥିଲେ, ଖଣ୍ଡିଆ ଖାବରା ହେଇଥିଲେ, ତାଙ୍କୁ ନେଇକି ରଖା ହେଇଥିଲା, ବୁଝିଲ। ଆଉ ଏଇଟା ହେଲା ପୁରା ବାହାନଗା ଗାଁଟା, ବୁଝିଲ। ଆଉ ମୁଁ ସେ କଥା କହୁଛି ପରା, ମଣିଷ ଯେଉଁମାନେ କମେଣ୍ଟ କରୁଛନ୍ତି ସେମାନେ କେତେ ବୋକା, କେତେ ବୋକାଇଁ ଭାଗରେ କମେଣ୍ଟ କରୁଛନ୍ତି କି ଦେଖ କାହିଁ ଛୁଡ଼ି ପୁଅ ମାନେ ଜି ମରା, କେତେ କ'ଣ ସେ ଦେଖେଇଛନ୍ତି। ଆରେ ଭାଇ, ତମେ ଆହୁରି ଏତେ ତଳେ ଅଛ ନା, ମୁଁ ସେଇଟା ନିଜେ ବି ଜାଣିନାହିଁ, ଏତେ ତଳେ ଅଛ ତମେମାନେ। ବାହାନଗା ଷ୍ଟେସନ ଏଇଟା କହିବାର ଅର୍ଥ ବୁଝୁଛ ଭାଇ? ଇଏ ହେଲା ସେଇ ବାହାନଗା ଷ୍ଟେସନ। ଆଜି ବି କୋ ପାଇଲଟ ଡରୁଛନ୍ତି ଏଠି ଏ ବାହାନଗା ମାନେ ନାଁ ଶୁଣିକି, ବୁଝିଲ ଭାଇ। ସେ ଛାତି ଥରା ଦୃଶ୍ୟ ଆଉ ମୁଁ କହିପାରିବିନି, ଟାଇମ୍ ହେଲାଣି, ଏବେ ଯିବା ଆମେ। ତ ଆଜିର ଭିଡ଼ିଓରେ ଯାହା ଶୋଧିବାର ଥିବ ଶୋଧିବ, ତୁମକୁ ପୁରା କ୍ଲାରିଫାଏ କରିଦେନି। ଆଉ ଯାହା ଶୋଧିବାର ଥିବ ମୋତେ କମେଣ୍ଟ କରିକି ଶୋଧିବ। ଏଇ ଭିଡ଼ିଓରେ ମୁଁ କେବଳ ଆଶା କରୁଛି 100ଟା କମେଣ୍ଟ। ଆର ଭିଡ଼ିଓରେ 10,000 ଭ୍ୟୁର ଆଶା ରଖିଥିନି, ଗୁଡ଼ାଏ ମୋତେ ଭରସା ଦେଲେ ଆପଣ, 33,000 ଏବଭ ଭ୍ୟୁଜ୍ ଦେଲେ। ଏଇ ଭିଡ଼ିଓରେ ମୁଁ 5000 ଭ୍ୟୁ ଆଶା ରଖୁଛି। ଆଉ ମାନେ ମୁଁ ମୋ ଭିଉଅର୍ସମାନଙ୍କୁ, ମୋ ସବସ୍କ୍ରାଇବରମାନଙ୍କୁ ମୁଁ ଜାଣିଛି 5000 ଭ୍ୟୁ ତାଙ୍କ ପାଇଁ ବହୁତ କମ୍। ସେ 5000 ଭ୍ୟୁ ବହୁତ ଜଲ୍ଦି ମୋର ଗେନ୍ କରିବେ। ଆଜି ବି ବାହାନଗା ଭାଇ ଷ୍ଟେସନ ଆସିଲେ, ଯେତେବେଳେ ଗାଡ଼ିଟା ତେଢ଼େଇ ମେଢ଼େଇ ହେଉଛି, ଲୋକଙ୍କର ଡରିକି ପୁରା ପେଳେଇ ପାଣି ହେଇଯାଉଛି, ବୁଝିଲ। ତାହେଲେ ଏବେ ଯିବା ସେଠି ଅଫିସର ଡକ୍ୟୁମେଣ୍ଟ ସବମିଟ୍ କରିଦେବା, ସବମିଟ୍ କରିଦେଇକି ତାପରେ ଆମେ ପଳେଇବା। ରିଲ୍ସ। କ୍ରେନ୍ ସବୁ ଉଠେଇକି ନେଇଯାଉଛି ବଗି ଗୁଡ଼ାକ। ଦେଖ, ପୁରା ବଗିର କାମ ତାମ ଚାଲିଛି। କ୍ରେନ୍ ଏଠି ଉଠଉଛି ଟ୍ରେନ୍ ବଗି ଗୁଡ଼ାକ। ସବୁ କଟାକଟି ସରିଲାଣି, ଗ୍ୟାସ୍ କଟିଂର କାଟି ସାରିଲେଣି। ବର୍ତ୍ତମାନ ଏ ବଗି ଗୁଡ଼ା ସବୁ ଲୋଡ଼ ହେବ, କଟିଂ ସରିଲାଣି। ଟାଙ୍କି ମାଙ୍କି ଛୋଟିଆ ମୋଟିଆ ଜିନିଷ କାଟୁଛନ୍ତି, ସବୁ କାଟିକି ପୁରା ସତ୍ୟାନାଶ କରିଦେଇଛନ୍ତି, ହେଲା। ମଣିଷ ଜୀବନ ଚାଲିଗଲା, ହେଲା, ମାନେ ହଜାର ହଜାର ଲୋକଙ୍କ ଜୀବନ ଭାଇ ଭାବିନିଅ 4 କୋଟି ଟଙ୍କା। ଏଇ ମଣିଷ ଏଇ 4 କୋଟି ଟଙ୍କା କମେଇକି ଦେଉଛି, ବୁଝିଲ। ଏଇଟା ହେଉଛି ଭାଇ ବାହାନଗା ବଜାର, ହେଲା। ଏଇ ବାହାନଗା ବଜାର ଭାଇ ସେଦିନ ଗାଡ଼ି ଘୋଡ଼ାର ପୁରା ଫୁଲ୍ ହେଇଯାଇଥିଲା, ପୁରା ଫୁଲ୍ ଆମ୍ବୁଲାନ୍ସ ଗାଡ଼ି ଘୋଡ଼ା, ନରେନ୍ଦ୍ର ମୋଦି, ଅମିତ ଶାହ, ମାନେ ଆମର କାଲକାଟାର ହେଉଛି କ'ଣ, କାଲକାଟାର ମୁଖ୍ୟମନ୍ତ୍ରୀ ନା କ'ଣ, ସିଏ ବି ଆସିଥିଲା। କ'ଣ ତା ନା ଦିଦି, କିଏ ଦିଦି ଗୋଟେ, ମମତା ବାନାର୍ଜୀ, ସିଏ କେତେ କେତେ ଲୋକ ସବୁ ଏ ଜାଗାକୁ ସବୁ ଆସିଛନ୍ତି ଭାଇ। ଭୟଙ୍କର ଦୃଶ୍ୟ ଥିଲା, ଭୟଙ୍କର। ଆଉ କିଛି ପିଲାଙ୍କର ଖାଲି କାମ ହେଲା ଶୋଧିବା, ଖାଲି ଶୋଧିବେ, ତାଙ୍କର ଆଉ କାମ କିଛି ନାହିଁ। ଏକଡ଼ ହେଉଛି ବାହାନଗା ସ୍କୁଲଟା, ତାହେଲେ ମୁଁ ଦେଖେଇ ଦେଉଛି। ଏଇ ବାହାନଗା ସ୍କୁଲର ଦେଖୁଛ ନା, ଏଇ ବାହାନଗା ସ୍କୁଲ, ଏଟାର ଘର ବନା ଚାଲିଛି ଏଇନା ଉପରେ, ହେଲା। ଘର ବନା ଏଇଥିପାଇଁ ଚାଲିଛି, ଯେତେବେଳେ ବଡି ଗୁଡ଼ା ଆଣିକି ସବୁ ସ୍କୁଲ ଭିତରେ ରଖିଥିଲେ, ତାର ସବୁ ବଡି ଗୁଡ଼ା ମାନେ ଡେଡ଼୍ ବଡି ଗୁଡ଼ାକର ରକ୍ତ ଗୁଡ଼ା ପୁରା କ୍ଲାସ୍ ରୁମ୍ରେ ପୁରା ପଡ଼ିଯାଇଥିଲା। ପିଲାମାନେ ରହିବା ପାଇଁ ଡରୁଥିଲେ, ଭୟଭୀତ ହେଉଥିଲେ। ଆଉ ସ୍କୁଲଟା ବି ତାଙ୍କର ବହୁତ ପୁରୁଣା ହେଇଯାଇଥିଲା। ଆଉ ସେଥିପାଇଁ ତାଙ୍କୁ ବି ଗୋଟେ ଅପରଚୁନିଟି ମିଳିଗଲା କି ବଡ଼ିଟାକୁ ମାନେ ସ୍କୁଲଟାକୁ ବନେଇବା ପାଇଁ। ଆଉ ସିଏ ବି ସ୍କୁଲଟାକୁ ପୁରା ବନଉଛନ୍ତି ଏଇନା, ବୁଝିଲ। ବାହାନଗା ହାଇସ୍କୁଲ ଏଇଠି ଦେଖୁଛ, ବାହାନଗା ହାଇସ୍କୁଲ, ବୁଝିଲ, ଗୋଟେ ଡିଟେଲଟା। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓରେ। Bye bye. ଆଉ ଯେଉଁମାନେ ଶୋଧିବା କଥା ଭାଇ, ପ୍ରବଳ ଶୋଧିପାର, ତମ ଶୋଧିବାରେ ମୋତେ କିଛି ଫରକ ପଡ଼ିବନି ହେଲା।